ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଲୀଳାଭୂମି ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର ଠାନୁ ପୁରୀ ଶ୍ରୀକ୍ଷେତ୍ରକେ ଗୁଟେ ଭବ୍ୟ କାଲିଆ ତୁଳସୀ ରଥଯାତ୍ରା କରିଛେ। ପାତାଳୀ ଶ୍ରୀକ୍ଷେତ୍ର ଠାନୁ ବାହାରିଥିବା କାଲିଆ ତୁଳସୀ ରଥ ଜଗନ୍ନାଥ ସଡ଼କରେ ବିନକା, ସୁବର୍ଣ୍ଣପୁର, ବୌଦ୍ଧ, ଦଶପଲ୍ଲା ଆର୍ ନୟାଗଡ଼ ଦେଇକରି ପୁରୀ ଶ୍ରୀକ୍ଷେତ୍ରକେ ବଡ଼ ଏକାଦଶୀ ତିଥିରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିବାର ବେଲକେ ଯାତ୍ରା ପଥରେ ଶ୍ରଦ୍ଧାଳୁ ଭକତମାନଙ୍କର ଠାନୁ ତୁଳସୀ ଆର୍ ଦୟଣା ସଂଗ୍ରହ କରୁଛି। ଗଲା 6 ବର୍ଷ ଧରିକରି ଚାଲିଥିବା ତୁଳସୀ ଯାତ୍ରାରେ ଇ ବଛର ସୁବର୍ଣ୍ଣପୁର ଜିଲ୍ଲାନୁ ସଂଗୃହୀତ 32ଟା ଝୁଡ଼ି ତୁଳସୀ ଇ ରଥରେ ପ୍ରେରଣ ହେଇଛେ। ଯାତ୍ରା ପଥରେ ଶ୍ରଦ୍ଧାଳୁ ଭକତମାନେ ତୁଳସୀ ଦୟଣା ଆର୍ ଫୁଲଦାନ କରିଥିବାର ବେଲକେ ଭିନ୍ନ ଭିନ୍ନ ଜାଗାନେ ତୁଳସୀ ରଥକେ ହରିବୋଲ ହୁଲହୁଲି ସାଙ୍ଗେ ସ୍ୱାଗତ କରିକରି ଆଲତି ଦିଆଯାଇଛି। ପୁରୀ ଶ୍ରୀକ୍ଷେତ୍ର ସାଙ୍ଗେ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରକେ ଶ୍ରୀ ଜଗନ୍ନାଥଙ୍କର ସାଂସ୍କୃତିକ ସଂହତି ସ୍ଥାପନରେ ଇ ତୁଳସୀ ଯାତ୍ରା ଗୋଟେ ଆଧ୍ୟାତ୍ମିକ ରଜ୍ଜୁ ଭାବେ ଭକତମାନଙ୍କର ଭାବାବେଗକେ ଛୁଇଁ ପାରିଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।